ଭାରତୀୟ ସେନାଙ୍କ ଅଭୂତପୂର୍ବ ତ୍ୟାଗ, ସାହସ ଓ ଦୁଃସାହସିକତା ପ୍ରତି ସମ୍ମାନ ଓ ସ୍ମୃତି ସ୍ୱରୂପ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ରାଉରକେଲାର ବିଶ୍ରା ଛକରୁ ମେନ୍ ରୋଡ ଦେଇ ଉଦିତନଗର ଆମ୍ବେଦକର ଛକ ପର୍ଯ୍ୟନ୍ତ ଏହି ବିଶାଳ ତ୍ରିରଙ୍ଗା ଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ରାଉରକେଲାର ବୁଦ୍ଧିଜୀବୀ, ବହୁ ରାଜନୈତିକ ସଂଗଠନ, ସମାଜସେବୀ ଓ ସହରର ଜନତା ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ବିଶ୍ରା ଛକଠାରେ କ୍ୟାଣ୍ଡେଲ ଜଳାଇ ଭାରତର ସୈନିକମାନଙ୍କ ବୀରତ୍ୱ ଓ ଶହୀଦ ହୋଇଥିବା ଜନସାଧାରଣଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ବି.ଏନ୍. ପଟ୍ଟନାୟକ, ବାଦଲ ଶ୍ରୀଚନ୍ଦନ, ଦେବ ବିହାରୀ, ରଶ୍ମି ପାଢ଼ୀ, ଜ୍ଞାନ ଦାସ, ପ୍ରବୋଧ ଦାସ, ବନମାଳୀ ବିଷୋୟୀ, ଭୀମ ମହାନ୍ତ, ପ୍ରଭୁ ଦାସ, ମାନୁ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
मैं आज निकाले हैं जो तिरंगा यात्रा, मैं सबसे पहले हमारा यशस्वी प्रधानमंत्री को धन्यवाद देती हूँ। उनके लिए आज तिरंगा यात्रा निकल रहा है और तीनों सेना इतना अच्छा से काम किए हैं, इसलिए हम सबका सिर माने ये से गर्व से ऊंचा होता है। और उसीलिए मैं मोदी जी को बहुत बहुत धन्यवाद देते हैं, तीनों सेना को। और पहलगाम में उन लोगों जैसे मारे, मेरा बहन लोगों को विधवा किए हैं, तो उन लोगों को मोदी छोड़ने वाले नहीं है। सिंदूर जो हुआ है, तो वो सिंदूर के लिए हम लोग उनको बहुत कृतज्ञता ज्ञापन करते हैं हमारा मोदी जी को। वो बहन को माने उनका सिर ऊंचा करने के लिए वो जो किए हैं ना, उसी लिए हम लोग बहुत बहुत धन्यवाद देते हैं। और जो पानी बंद किए हैं, तीनों सेना जो मिलजुल के जो काम किए हैं, हमारा जो सफल हुआ है सिंदूर प्रोजेक्ट, उसी लिए हम लोग सब गर्वित है।
ଆଜି ଆମର ରାଉରକେଲାରେ ତ୍ରିରଙ୍ଗା ଯାତ୍ରା କରାଯାଉଛି। ଏ ବିଶ୍ରା ଛକଠାରୁ ଆରମ୍ଭ କରି ଉଦିତ ନଗର ବି.ଆର୍. ଆମ୍ବେଦକର ଛକ ପର୍ଯ୍ୟନ୍ତ ଯିବ। ଆପଣମାନେ ଜାଣନ୍ତି ଯେ ପହଲଗାମରେ ଆମର ନିରୀହ ଜନତାମାନଙ୍କୁ ଯେଉଁ ହତ୍ୟା କରାଗଲା ଏଇ ଆତଙ୍କବାଦୀମାନେ, ଏବଂ ସେମାନେ କହିଲେ ଯେ କାହିଁକି ଆମେ ମାରିଲୁ, ତୁମେ ଯାଅ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପଚାର। ତେଣୁ ତାର ପ୍ରତିଶୋଧରେ ଆମର ସମଗ୍ର ଭାରତବାସୀ ଏକତ୍ରିତ ହେଲେ ଏବଂ ଆମର ଡିଫେନ୍ସ ସହିତ ପ୍ରଧାନମନ୍ତ୍ରୀ କଥାବାର୍ତ୍ତା କରିବା ପରେ ଏଇ ଯେଉଁ ଆମର ମହିଳାମାନଙ୍କର ସିନ୍ଦୁର ସେମାନେ ପୋଛିଦେଲେ। ତେଣୁ ଏ ସିନ୍ଦୁର ଅପରେସନ୍ କରାଗଲା ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର ଯେଉଁ ଥିଲା ଟ୍ରେନିଂ କ୍ୟାମ୍ପ, ତାକୁ ଧ୍ୱଂସ ବିଧ୍ୱଂସ କରିଦିଆଗଲା। ତେଣୁ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଭାରତର ଯେ ଆତଙ୍କବାଦୀମାନଙ୍କୁ ଲୋପ କରିବା ଏବଂ ଆମ ସିନ୍ଦୁରର ପ୍ରତିଶୋଧ ନେବା, ତା ସଫଳ ହୋଇଛି। ତେଣୁ ସେହି ସଫଳକୁ ଆମେ ଆଜି ଜଶ୍ନ ମନାଉଛୁ। ତା ସହିତ ଭାରତବର୍ଷରେ ଯେଉଁ ଆତଙ୍କବାଦୀ ସୃଷ୍ଟି କରୁଛନ୍ତି, ଯେଉଁ ପାକିସ୍ତାନୀ ଗୁଣ୍ଡାମାନେ, ଯେଉଁ ଆତଙ୍କବାଦୀମାନେ ଆମ ଦେଶରେ ସୃଷ୍ଟି କରୁଛନ୍ତି ଯେଉଁ ପ୍ରକାର ହତ୍ୟା ତାଣ୍ଡବ ନୃତ୍ୟ, ତାକୁ ପ୍ରତିହତ କରିବା ପାଇଁ ଆଜି ସମଗ୍ର ଭାରତବାସୀ ଏକତ୍ରିତ ହୋଇଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ରାଉରକେଲାବାସୀ ଆଜି ଏକତ୍ରିତ ହୋଇ ଏହି ତ୍ରିରଙ୍ଗା ଯାତ୍ରା ଆମେ ଆରମ୍ଭ କରୁଛୁ। ତେଣୁ ଆମେ ସମସ୍ତେ ଭାରତ ମାତାର ରକ୍ଷା କରିବା ଏବଂ ରାଷ୍ଟ୍ର ସର୍ବୋପରି ଚିନ୍ତାଧାରା କରି ଆମର ଏଇ ଯବାନ ଭାଇମାନଙ୍କୁ ଆମେ ଆଜି ସଲ୍ୟୁଟ୍ କରୁଛୁ ଯେ ସେମାନେ ଦେଶ ପାଇଁ ଯେଉଁଭଳି କାମ କରୁଛନ୍ତି, ତା ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ। ଆଉ ଆମମାନଙ୍କର ନିଶ୍ଚିତ ଭାବରେ ଆଜି ଛାତି କୁଣ୍ଢେ ମୋଟ ହେଉଛି ଏବଂ ସମଗ୍ର ବିଶ୍ୱ ଆଜି ଭାରତକୁ ମଧ୍ୟ ଦେଖି ରହୁଛି ଯେ ଭାରତ କି ପ୍ରକାର ପଦକ୍ଷେପ ନେଉଛି।